କୋଟିପତି ଗାଁ। ଗାଁର ପ୍ରତ୍ୟେକ ବାସିନ୍ଦା କୋଟିପତି। ଗାଁରେ ନାହାନ୍ତି ଗୋଟେ ବି ମଶା। ସରପଞ୍ଚ ବଦଳାଇ ଦେଲେ ଲୋକଙ୍କର ଭାଗ୍ୟ। ଯଦି ପ୍ରଶ୍ନ କରାଯାଏ ଦେଶରେ ସର୍ବାଧିକ କୋଟିପତି କେଉଁ ସହରରେ ଅଛନ୍ତି, ତେବେ ଆପଣଙ୍କ ମନକୁ ପ୍ରଥମେ ଦିଲ୍ଲୀ, ମୁମ୍ବାଇ, କୋଲକାତା ଭଳି ମହାନଗର ନାଁ ଆସିବ। କିନ୍ତୁ ଦେଶରେ ଏଭଳି ଏକ ଗାଁ ଅଛି ଯାହାର ପ୍ରାୟ ପ୍ରତ୍ୟେକ ବାସିନ୍ଦା କୋଟିପତି। ବିଶ୍ୱାସ ନହେଲେ ବି ଏହା ସତ। ପରିଶ୍ରମ ବଳରେ ଏହି ଗାଁର ବାସିନ୍ଦା ଧନୀର ପରିଚୟ ହାସଲ କରିଛନ୍ତି। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାରେ ରହିଛି ହିୱାରେ ବଜାର ନାମକ ଗାଁ। ସ୍ଥାନୀୟ ବାସିନ୍ଦା ନିଜେ ଗାଁର ଭାଗ୍ୟ ଲେଖିଛନ୍ତି। 1990 ମସିହାରେ ଏଠାରେ 90% ଗରିବ ପରିବାର ରହୁଥିଲେ। ଏବେ କିନ୍ତୁ ଗାଁର ଭାଗ୍ୟ ବଦଳି ଯାଇଛି। ତେବେ ଏହି ସଫଳତା ପଛରେ ଏକ କାହାଣୀ ରହିଛି। ଗାଁରେ ପ୍ରାୟ 305 ପରିବାର ରହୁଛନ୍ତି। ସେମାନଙ୍କ ମଧ୍ୟରୁ 80%ରୁ ଅଧିକ କୋଟିପତି। ଆଉ ଏକ ରୋଚକ କଥା ହେଉଛି, ଏଠାରେ ଗୋଟିଏ ବି ମଶା ନାହାନ୍ତି। ଜଳାଭାବ କିମ୍ବା ସବୁଜିମାର ଅଭାବ ନାହିଁ। ଗ୍ରୀଷ୍ମ ଦିନେ ଏହି ଗାଁର ତାପମାତ୍ରା ଆଖପାଖ ଗାଁ ତୁଳନାରେ 3ରୁ 4 ଡିଗ୍ରୀ କମ୍ ରୁହେ। ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାରର ବାର୍ଷିକ ଆୟ 10 ଲକ୍ଷ ଟଙ୍କାରୁ ଅଧିକ। ପ୍ରତ୍ୟେକ ବ୍ୟକ୍ତିଙ୍କ ଆୟ ଦେଶର ଶୀର୍ଷ 10% ଗ୍ରାମାଞ୍ଚଳର ହାରାହାରି ଆୟର 2 ଗୁଣ। ଅର୍ଥାତ୍ ଗତ 15 ବର୍ଷ ମଧ୍ୟରେ ଗାଁର ହାରାହାରି ଆୟ 20 ଗୁଣ ହୋଇଛି। ଏଠାରେ 1995 ମସିହାରେ 180ରୁ 168 ପରିବାର ଗରିବ ସୀମାରେଖା ତଳେ ଥିଲେ। 1998 ମସିହା ସର୍ଭେରେ ଏହି ସଂଖ୍ୟା 53 ହୋଇଗଲା। ଏବେ କେବଳ ତିନୋଟି ପରିବାର ଏହି ଶ୍ରେଣୀରେ ଅଛନ୍ତି। ଗାଁ ଗରିବ ସୀମାରେଖା ପାଇଁ ନିଜର ଭିନ୍ନ ମାନଦଣ୍ଡ ସ୍ଥାପନ କରିଛି, ଯାହା ଔପଚାରିକ ଗରିବ ସୀମାରେଖାଠାରୁ ହାରାହାରି 3 ଗୁଣ ଅଧିକ। ପ୍ରଥମେ ହିୱାରେ ବଜାର ବାସିନ୍ଦା ଅତ୍ୟନ୍ତ ଗରିବ ଥିଲେ, ଅନେକ ସମସ୍ୟାର ସମ୍ମୁଖୀନ କରୁଥିଲେ। କିନ୍ତୁ ସରପଞ୍ଚ ପୋପଟରାଓ ପାୱାର ଗାଁର ଚିତ୍ର ସମ୍ପୂର୍ଣ୍ଣ ବଦଳାଇ ଦେଲେ। ଆଖପାଖ ଲୋକେ ତାଙ୍କଠାରୁ ଶିକ୍ଷା ପାଇ ଚାଷ କାର୍ଯ୍ୟରେ ନୂଆ ନୂଆ ପ୍ରୟୋଗ କରୁଛନ୍ତି। 1970 ଦଶକରେ ହିନ୍ଦ କେଶରୀ ପହିଲୱାନଙ୍କ ପାଇଁ ଗାଁ ସାରା ଦେଶରେ ପ୍ରସିଦ୍ଧି ଲାଭ କରିଥିଲା। କିନ୍ତୁ ଧୀରେ ଧୀରେ ସ୍ଥିତି ବିଗିଡ଼ିବାକୁ ଲାଗିଲା। 80ରୁ 90 ଦଶକରେ ହିୱାରେ ବଜାର ଭୟଙ୍କର ମରୁଡ଼ିର ସମ୍ମୁଖୀନ ହେଲା। ଲୋକେ ପିଇବା ପାଣି ପାଇଁ ବିକଳ ହେଲେ। କିଛି ଲୋକ ପରିବାର ସହ ପଳାୟନ କଲେ। ଗାଁର ଜଳସ୍ତର 82ରୁ 110 ଫୁଟ ହୋଇଗଲା। ଏହା ସତ୍ତ୍ୱେ ଲୋକେ ନିଜକୁ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଲେ। 1990 ମସିହାରେ ଗାଁରେ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ କମିଟି ଗଠନ ହେଲା। ଏହା ଅନ୍ତର୍ଗତ କୂପ ଖନନ ଓ ବୃକ୍ଷରୋପଣ କାର୍ଯ୍ୟ ଶ୍ରମଦାନ ଜରିଆରେ ଆରମ୍ଭ ହେଲା। ମହାରାଷ୍ଟ୍ର ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ ଅନ୍ତର୍ଗତ ଏହାକୁ ପାଣ୍ଠି ମିଳିଲା। ପରେ ଆଦର୍ଶ ଗ୍ରାମ ଯୋଜନା ଯୋଗୁଁ ଗାଁରେ ଏହି କାମ ଜୋର ଧରିଲା। ଲୋକଙ୍କ ପରିଶ୍ରମ ଓ ପ୍ରଚେଷ୍ଟା ଫଳରେ ଗାଁର ଜଳସ୍ତର ଏବେ 30ରୁ 35 ଫୁଟ ହୋଇଛି। ଏବେ ଗାଁରେ 340 କୂଅ ମଧ୍ୟ ରହିଛି। Bureau report, Prameya news 7.com।